ସ୍ମୋକିଂ ଆଉ ଟୋବାକୋ ଦୁଇଟାକୁ ଯଦି ଆମେ ଛାଡ଼ି ପାରୁଛୁ, ତ ଆମର ଅଲମୋଷ୍ଟ 70% ରିସ୍କ ଆମେ ସେଇଠି ବଞ୍ଚେଇ ପାରୁଛୁ। ମାନେ ସେ ଚାନ୍ସେସ୍ that ଆମକୁ ଆଉ କ୍ୟାନ୍ସର ସେଇ ଦୁଇଟାର ହେବ ନାହିଁ। ତ ତା ସହିତ alcohol, heavy alcohol consumption, food habit ଭିତରେ ଗୋଟେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ସ୍ମୋକି ଫୁଡ଼୍, ଯେଉଁଟା ଆମେ ତନ୍ଦୁର ବା ସ୍ମୋକ୍ଡ ଫୁଡ଼୍, ଯେଉଁ ପୋଡ଼ିକି ଯେଉଁ ଖାଦ୍ୟ ଗୁଡ଼ା ଖାଉଛୁ, ସେଗୁଡ଼ା ଗୋଟେ ମାନେ ବଡ଼ ରିସ୍କ ଫ୍ୟାକ୍ଟର ଷ୍ଟୋମାକ୍ କ୍ୟାନ୍ସର ଆଉ ଇସୋଫେଗସ୍ କ୍ୟାନ୍ସର ପାଇଁ। ତା ସହିତ ଆଉ ଗୋଟେ ବଡ଼ risk factor specially esophagus cancer ପାଇଁ, ସେଇଟା ହେଲା ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍। ମାନେ ଯେଉଁଟା ଆମର ରିଫ୍ଲକ୍ସ ହୁଏ, ଏସିଡ଼ିଟି ଅଧିକା ହେଇକି ଯେତେବେଳେ ଏସିଡ଼ଟା ବେଶୀ ଇସୋଫେଗସ୍, ମାନେ ଆମର ପାକସ୍ଥଳୀରୁ ଉପରକୁ ଛାତିକୁ ପଳେଇ ଆସେ, ସେତେବେଳେ ଇସୋଫେଗସ୍ରେ ଗୋଟେ ସ୍ପେସିଆଲ ଆଡେନୋକାର୍ସିନୋମା ଦେଖାଯାଇଥାଏ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। ଯେଉଁମାନଙ୍କର ଏକ୍ସଟ୍ରା ବେଶୀ ଏସିଡ଼ିଟି, ବେଶୀ ଗ୍ୟାସ୍ ହେଉଛି, ମେଡ଼ିସିନ ଖାଉନାହାନ୍ତି, ରେଗୁଲାର ଚେକଅପ୍ କରୁନାହାନ୍ତି, ତ ବହୁତ ଟାଇମ୍ରେ ସେମାନେ ଆସିଲା ବେଳକୁ ଜଣାପଡ଼େ ଯେ ଇସୋଫେଗସ୍ରେ ବ୍ୟାରେଟ୍ ଇସୋଫେଗସ୍ ବା ଅଲସର ହେଇକି ସେଇଥିରୁ କ୍ୟାନ୍ସର ଡେଭଲପ୍ କରିଥାଏ। ତୃତୀୟତଃ, ଗ୍ୟାଷ୍ଟ୍ରିକ୍ ଅଲସର ହେଲେ ବି ସେଥିରୁ କ୍ୟାନ୍ସର ଡେଭଲପ୍ କରେ। ଆମର ଅଲସର ଯେଉଁଟା ପେଟର ଅଲସର କୁହାଯାଏ, ସେ ଅଲସର ଗୋଟେ ଡୁଓଡେନମ୍ରେ ହେଇପାରେ, ମାନେ ଯେଉଁଟା ଷ୍ଟୋମାକ୍ର ପର ଖାଦ୍ୟ ନଳିକାକୁ ଡୁଓଡେନମ୍ କୁହାଯାଏ, ଗୋଟେ ଷ୍ଟୋମାକ୍ରେ ହେଇପାରେ। ଷ୍ଟୋମାକ୍ରେ ଯେଉଁ ଅଲସର ଗୁଡ଼ା ଡେଭଲପ୍ କରେ, ତାକୁ ଗ୍ୟାଷ୍ଟ୍ରିକ୍ ଅଲସର କୁହାଯାଏ। ଆଉ ସେଇ ଗ୍ୟାଷ୍ଟ୍ରିକ୍ ଅଲସରରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକା ଥାଏ। ଫାଷ୍ଟ ଯେଉଁ ଲକ୍ଷଣ ଦେଖାଯାଏ, ସେଇଟାକୁ ଆମେ କମନ୍ ଲାଙ୍ଗୁଏଜରେ କହୁ ଗ୍ୟାସ୍ ହେଇଯାଉଛି, ପେଟ ଫୁଲେଇ ଦେଉଛି, ଗ୍ୟାସ୍ ହେଇଯାଉଛି, ଇଚ୍ଛା ହେଉନି ଖାଇବା ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ଆମେ କ'ଣ ନେଉ ତାର? ପାଖ ଦୋକାନକୁ, ମେଡ଼ିସିନ ଦୋକାନକୁ ଯାଉ, ଗୋଟେ ଏସିଡ୍ ଟ୍ୟାବଲେଟ୍ ଆଣି ଖାଇଦେଉ, 2 ଦିନ ଭଲ। ତାପରେ ପୁଣି ଯିବୁ, ପୁଣି କ'ଣ ଗୋଟେ ଖାଇଦେବୁ, 2 ଦିନ ଭଲ। ଗୋଟେ ସୁକ୍ରାଲୋ ସିରପ୍, ସମସ୍ତେ ଗାଁ ଗାଁରେ ସମସ୍ତେ ଛୁଆଠୁ ବଡ଼ ଯାଏଁ ସମସ୍ତେ ଜାଣିଛନ୍ତି, ଟିକେ ପିଇଦେଲେ ଭଲ। ବଟ୍ ତ ଠିକ୍ ଅଛି, 90% ଲୋକଙ୍କର ଯେଉଁମାନଙ୍କର ଏସିଡ଼ିଟି ହେଉଛି, ଏସିଡ଼ିଟି, ସିମ୍ପଲ୍ ଏସିଡ଼ିଟି ଏଥିରେ କ୍ଲିଅର୍ ହେଇଯିବ। କିନ୍ତୁ 10% ଲୋକ ତା ଭିତରେ ରହିଯାଉଛନ୍ତି, ଯେଉଁମାନଙ୍କର ଆକ୍ଚୁଆଲି ଅଲସର ଡେଭଲପ୍ ହେଇସାରିଲାଣି, ଯେଉଁମାନଙ୍କର କ୍ୟାନ୍ସର ଆଡ଼କୁ ଗଲାଣି, ସେମାନେ ଜାଣାପଡ଼ୁନି। ଆଣ୍ଡ ଏମିତି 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 ହେଇ ହେଇ ଯେତେବେଳେ ଲାଷ୍ଟ ଷ୍ଟେଜ୍ ହେଇଯାଉଛି, ଯେତେବେଳେ ଆଉ ସେ ମେଡ଼ିସିନରେ କାମ କରୁନାହିଁ, ସେମାନେ ହସ୍ପିଟାଲ ଆସୁଛନ୍ତି, ସେତେବେଳକୁ ଦେଖିଲା ବେଳକୁ ରୋଗଟା ବହୁତ ବଢ଼ିଯାଇଛି, ତାର ଅପରେସନ୍ ଷ୍ଟେଜ୍ ବି ରହୁନି। ଅଲଗା ଲକ୍ଷଣ କ'ଣ? ଭୋକ କମ୍ ହେବା, ଖାଇବା ପାଇଁ ଇଚ୍ଛା ନ ହେବା, ଅଳ୍ପ ଖାଇଲେ ପେଟ ଫୁଲିଯିବା, ବାରମ୍ବାର ବାରମ୍ବାର ବାନ୍ତି ହେବା, ଉପର ପେଟରେ କଣ୍ଟିନ୍ୟୁଅସ୍ ଗୋଟେ ପେନ୍ ହେବା, ଏସବୁ ଲକ୍ଷଣ ଷ୍ଟୋମାକ୍ କ୍ୟାନ୍ସରରେ ଦେଖାଯାଇପାରେ। ଆଉ ଉପର ଇସୋଫେଗସ୍ କ୍ୟାନ୍ସରରେ ସବୁଠୁ ଇମ୍ପୋର୍ଟାଣ୍ଟ ଲକ୍ଷଣ ହେଲା ଖାଇବାରେ, ଗିଳିବାରେ କଷ୍ଟ ହେବା। ଆମେ କ'ଣ ଗୋଟେ ଖାଦ୍ୟ ଖାଉଛୁ, ଲାଗୁଛି ଆମ ବେକରେ କ'ଣ ଗୋଟେ ଛାତିରେ ଅଟକି ଅଟକି ଯାଉଛି, ଖାଦ୍ୟଟା ଇଜିଲି ଯାଉନି। ତ ସେଇ ସବୁ ଜାଗାରେ ଆମେ ସସ୍ପେକ୍ଟ କରିବା ଦରକାର ଯେ ଆମର କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି, ତ ତାକୁ ମାନେ ଇଭାଲୁଏସନ୍ କରିବା ଦରକାର। ଫାଷ୍ଟ ହେଲା ପାଖ ଦୋକାନରୁ ମେଡ଼ିସିନ ନ ଖାଇକି, ମେଡ଼ିସିନ ତ ଟେମ୍ପୋରାରୀ ଖାଇଦେଲେ ଚଳିବ, ବଟ୍ ଆସିକି ଆପଣ ହସ୍ପିଟାଲରେ ପ୍ରପର୍ ଦେଖାନ୍ତୁ, ଜଣେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଡକ୍ଟରକୁ ଦେଖାନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଥିରେ ଫାଷ୍ଟ ଗୋଟେ ଏଣ୍ଡୋସ୍କୋପି କରାଯାଏ। ଏଣ୍ଡୋସ୍କୋପିରେ କ୍ୟାମେରା ପାଟି ଭିତରେ ଦେଇ ପଶିବ, ବେକର ଯେଉଁ ଖାଦ୍ୟ ନଳୀ ବେକରୁ ପେଟ ଯାଏ ପୁରା କ୍ୟାମେରାରେ ଚେକ୍ ହେବ, ତାପରେ ଷ୍ଟୋମାକ୍ରେ ଚେକ୍ ହେବ, ତାପରେ ଡୁଓଡେନମ୍ ଯାଏଁ ଆମର ଏଣ୍ଡୋସ୍କୋପିଟା ଯାଏ। ବହୁତ ହି ମାଇନର ପ୍ରୋସିଜିଅର, କିଛି ମାନେ ବଡ଼ ଜିନିଷ ନୁହଁ। ଆସିଲେ, ଖାଲି ପେଟରେ ଆସିଲେ ଏଣ୍ଡୋସ୍କୋପି 5 ମିନିଟ୍ରୁ ବି କମ୍ ଟାଇମ୍ ଲାଗେ, ଦେଖ କରିଦେଲେ ପଳେଇଲେ, କିଛି ବି ବଡ଼ ପ୍ରୋସିଜିଅର ନୁହଁ। କିନ୍ତୁ ବହୁତ ବଡ଼ ଇମ୍ପାକ୍ଟ ତା'ର। ଇମ୍ପାକ୍ଟ ମାନେ ଯଦି କାହାର ଅଲସର ବା କ୍ୟାନ୍ସର ଆଡ଼କୁ ଯାଉଛି, ସେଇଥିରେ ହିଁ ଗୋଟେ ଜିନିଷ ଯେଉଁଥିରେ ଆମକୁ ଜଣାପଡ଼େ, ଆଉ ସେଇଥିରୁ ଆମେ ବାୟୋପ୍ସି ନେଇକି ତାକୁ ଟେଷ୍ଟ ପାଇଁ କନଫର୍ମ ବି କରିପାରୁ, ସେଇଥିରେ ହିଁ ଆମେ କନଫର୍ମେସନ୍ ହୁଏ। ଆଉ ଯଦି ଜଲ୍ଦି ଜଣାପଡ଼ିଲେ, ତାହେଲେ ତା'ର ଉପଯୁକ୍ତ ଟ୍ରିଟମେଣ୍ଟ ହେଇପାରେ। ଟ୍ରିଟମେଣ୍ଟ ମଲ୍ଟିମୋଡାଲିଟି ଆପ୍ରୋଚ୍ ଏ ଦୁଇଟା ଯାକ କ୍ୟାନ୍ସରରେ। ମଲ୍ଟିମୋଡାଲିଟି ମାନେ କେଉଁ ଗୋଟେ ଟ୍ରିଟମେଣ୍ଟରେ ସମ୍ପୂର୍ଣ୍ଣ ଭଲ ହେବନି ପେସେଣ୍ଟ, ଆମକୁ ଦୁଇଟାରୁ ତିନିଟା ଟ୍ରିଟମେଣ୍ଟ ଆମର ଅଛି, ସେଇଟା ସମସ୍ତେ ଜାଣିଥିବେ। ଗୋଟେ ହେଲା ଅପରେସନ୍, ଗୋଟେ ହେଲା କେମୋଥେରାପି, ଗୋଟେ ହେଲା ରେଡ଼ିଓଥେରାପି ବା ଲାଇଟ୍ ଯେଉଁ ପକାଇବା କୁହାଯାଏ। ଷ୍ଟୋମାକ୍ କ୍ୟାନ୍ସରରେ, ପାକସ୍ଥଳୀ କ୍ୟାନ୍ସରରେ ରେଡ଼ିଓଥେରାପିର କିଛି ରୋଲ୍ ନଥାଏ। ଅପରେସନ୍ ଆଉ କେମୋଥେରାପି ଦୁଇଟା ହିଁ ଟ୍ରିଟମେଣ୍ଟ ହୁଏ। ଇସୋଫେଗସ୍ କ୍ୟାନ୍ସରରେ ଅପରେସନ୍, ରେଡ଼ିଓଥେରାପି, କେମୋଥେରାପି ତିନିଟାର ରୋଲ୍ ଅଛି। ଆଉ ରୋଲ୍ ମାନେ ଫେଜ୍ ୱାଇଜ୍, ଯେମିତି ଇସୋଫେଗସ୍ କ୍ୟାନ୍ସରରେ ଫାଷ୍ଟ ରେଡ଼ିଓଥେରାପି ଦିଆଯିବ, ଲାଇଟ୍ ପଡ଼ିବ, ବା କେମୋଥେରାପି ଦିଆଯିବ, କେଉଁ ଟାଇପ୍ର କ୍ୟାନ୍ସର ତା ଉପରେ ଡିପେଣ୍ଡ କରେ। ତାପରେ ଅପରେସନ୍ ହେବ, ଅପରେସନ୍ ପରେ ପୁଣି କେମୋଥେରାପି ନେବେ। Stomach cancer usually first chemotherapy ଦିଆହେଇପାରିବ, ତାପରେ ଅପରେସନ୍ ହେବ, ବା ଫାଷ୍ଟ ଅପରେସନ୍ ହେବ, ତାପରେ କେମୋଥେରାପି ଦିଆଯିବ। ତ ଦୁଇଟା ଆମେ ଯଦି କମ୍ପ୍ଲିଟ୍ କରୁଛୁ, ତାହେଲେ ହିଁ ଆମର 5 ଇୟର୍ ସର୍ଭାଇଭାଲ୍, ମାନେ 5 ବର୍ଷ ଉପରେ ବଞ୍ଚିବାର ଚାନ୍ସ ମ୍ୟାକ୍ସିମମ୍ ଥାଏ। ଆଉ ଲେଟ୍ ଷ୍ଟେଜ୍ ହେଇଗଲେ ତ ଜାଣିଥିବେ, ଦୁଇଟା ଯାକ କ୍ୟାନ୍ସରରେ ଯଦି ଲେଟ୍ ଷ୍ଟେଜ୍ ହେଉଛି, ତାହେଲେ ଗୋଟେ ବର୍ଷ ସବୁ ବଞ୍ଚିବା ସମ୍ଭାବନା ବି ବହୁତ ହି କମ୍ ଥାଏ। ସବୁ କେମୋଥେରାପି ନେଲା ପରେ ବି 6 ମାସ ଭିତରେ ହିଁ ପ୍ରାୟ ଲୋକଙ୍କର ଜୀବନ ଯାଏ।
ହେଲ୍ଦି ଲାଇଫଷ୍ଟାଇଲ୍, ଅଧିକା ଫ୍ରୁଟ୍ସ ଖାଇବା, ଅଧିକା ଭେଜିଟେବୁଲ୍ସ ଖାଇବା, ମିନିମମ୍ ତେଲ ଖାଇବା, ତେଲ ମସଲା ଯେତେ କମ୍ ଖାଇପାରିବା। ରେଡ୍ ମିଟ୍ ଯେମିତି ମଟନ୍ ହେଲା ବା ବିଫ୍ ହେଲା, ଏସବୁ ରେଡ୍ ମିଟ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର, ତାଠୁ ଦୂରେଇ ରହିବା। ତା ସହିତ ରେଗୁଲାରଲି ଖାଦ୍ୟ ଖାଇବା। ଆଉ ଗ୍ୟାସ୍ ହେଲେ ଯାଇକି ବ୍ଲାଇଣ୍ଡଲି ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇଦେବାନି, ଆକ୍ଚୁଆଲି ଡକ୍ଟରକୁ ଆସିକି ଟିକେ ଦେଖା କରିବା ବା ଯଦି ଦରକାର ପଡ଼େ, ଡକ୍ଟର ଯଦି ସଜେଷ୍ଟ କରନ୍ତି, ଏଣ୍ଡୋସ୍କୋପି କରାଇବା। ବ୍ଲଡ଼ ଗ୍ରୁପ୍ ଏ, ଯେଉଁମାନଙ୍କର ବ୍ଲଡ଼ ଗ୍ରୁପ୍ ଏ ସେମାନେ ବେଶୀ ରିସ୍କ ତାଙ୍କର ଷ୍ଟୋମାକ୍ କ୍ୟାନ୍ସର ବା ଇସୋଫାଗସ୍ କ୍ୟାନ୍ସର ହେବାର। ତ ସେମାନଙ୍କର ଏଇ ଟାଇପ୍ର ହେଲେ ସେମାନେ ଜଲ୍ଦି ଡକ୍ଟରଙ୍କର ପରାମର୍ଶ କରିବା ଦରକାର। ଆଉ specially blood group A patient ମାନେ, ବ୍ଲଡ଼ ଗ୍ରୁପ୍ ଏ ଲୋକମାନେ ଖାଦ୍ୟପେୟରେ ସ୍ପେଶିଆଲ ଯତ୍ନ ନେବା ଦରକାର। ସେମାନେ ଜାଣିଛନ୍ତି ତାଙ୍କର ରିସ୍କ ଅଧିକା, ସେମାନେ ଖାଦ୍ୟପେୟ ଏମିତି କରିବେନି ଯେମିତିକି ଏଇସବୁ ରିସ୍କ ଅଧିକା ରହିବ।